ବରଗଡ଼ ଜିଲ୍ଲା ବରପାଲି ବ୍ଲକ ତୁଲଣ୍ଡିଠାରେ ବହୁ ଆଡମ୍ବର ସହ ହନୁମାନ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳିତ ହୋଇଯାଇଛି। ହନୁମାନ ମନ୍ଦିର ପ୍ରତିଷ୍ଠା ପାଇଁ ଗତ 1 ତାରିଖ କଳସ ଯାତ୍ରା ଆରମ୍ଭ ହୋଇ 5 ତାରିଖରେ ପ୍ରତିଷ୍ଠା ମହୋତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। 5 ଦିନ ବ୍ୟାପୀ ଅନୁଷ୍ଠିତ ଏହି ପ୍ରତିଷ୍ଠା ଉତ୍ସବରେ ପ୍ରଥମ ଦିନରେ ଭବ୍ୟ କଳସ ଶୋଭାଯାତ୍ରା ସହ ରୁଦ୍ରାଭିଷେକ ଆଦି ସମସ୍ତ କାର୍ଯ୍ୟକ୍ରମ ସମାପନ ହୋଇଥିଲା। ସେହିପରି ତୃତୀୟ ଦିବସରେ ଗୋପୂଜା, ବୃକ୍ଷ ପୂଜା, ମହାବିଷ୍ଣୁ ଦଶାବତାର ସହ ସମସ୍ତ ଦେବାଦେବୀଙ୍କୁ ପୂଜା ଅନୁଷ୍ଠିତ ହୋଇଥିଲା। ଏପରିକି ଏହି ଉତ୍ସବରେ ପୂର୍ଣ୍ଣାହୁତି, ଧ୍ୱଜା କଳସ ସ୍ଥାପନ ଏବଂ ହନୁମାନଙ୍କର ବିଗ୍ରହ ମନ୍ଦିର ପ୍ରବେଶ ସମାରୋହ ସମାପନ ହୋଇଥିଲା। ମୁଖ୍ୟ ଆଚାର୍ଯ୍ୟ ପଣ୍ଡିତମାନଙ୍କ ଉପସ୍ଥିତିରେ ମନ୍ଦିର ପ୍ରତିଷ୍ଠାର ସମସ୍ତ କାର୍ଯ୍ୟ ସମାପନ ହୋଇଛି। ତୁଲଣ୍ଡି ଗାଁରେ ହନୁମାନ ମନ୍ଦିର ନଥିବାରୁ ପ୍ରଥମେ ଗ୍ରାମବାସୀମାନେ ଗାଁ ଦାଣ୍ଡରେ ଥିବା ଏକ ପଥରକୁ ବୀର ବଜରଙ୍ଗବଲି ନାଁରେ ପୂଜା କରି ଆସୁଥିଲେ। ତେଣୁ ଏଥିପାଇଁ ତୁଲଣ୍ଡି ଗାଁରେ ବହୁ ଆଡମ୍ବର ସହ ହନୁମାନ ମନ୍ଦିର ପ୍ରତିଷ୍ଠା ହୋଇଛି।
ଆଜ୍ଞା ନମସ୍କାର, ମୋ ନାଁ ଅଲିକ ଭୋଇ, ମୋ ସହଧର୍ମିଣୀଙ୍କ ନାଁ ସୁଜାତା ଭୋଇ। ଆଉ ଆମେ ଆମର ଗାଁରେ ସବୁ ଦେବାଦେବୀ, ସବୁ ଭଗବାନଙ୍କର ମନ୍ଦିର ଅଛି, କିନ୍ତୁ ହନୁମାନ ମହାପ୍ରଭୁଙ୍କର ମନ୍ଦିର ନା ଥାଇ। ହେଲେ ଆମର ପଡ଼ା ମାନେ, ପଡ଼ାର ସବୁ ଭକ୍ତମାନେ ଆମର ଗୋଟେ ଇଟା କଲୁ ଯେ ଆମେ ଗୋଟେ ହନୁମାନ ମନ୍ଦିର ନିର୍ମାଣ କଲୁ, ଯେନ୍ଟାକି 2014-15 ମସିହାରୁ ଷ୍ଟାର୍ଟ ହେଇକିରି 2022-23 ଏଇଟା ସମ୍ପୂର୍ଣ୍ଣ ହେଇପାରିଛେ। ଆର୍ ପୂର୍ବ ନିର୍ଦ୍ଧାରିତ ହିସାବରେ ଏଇଟା ଆମର ଏପ୍ରିଲ 1ରୁ ଏପ୍ରିଲ 5 ତାରିଖ ଭିତରେ ଆମର ଯାତ୍ରା ହେଇଥିଲା। ଯାତ୍ରାରେ ବହୁତ ଲୋକ ଆସିଛନ୍, ହଜାର ହଜାର ଲୋକ ଆସିଛନ୍, ଆପଣମାନେ ଦେଖିପାରିଥିବେ। ଆଉ ଏଠି ଆମର ଗାଁ, ଆମର ପଡ଼ା, ଆମର ପାଖର ପଡ଼ୋଶୀ ଗାଁ ବିଜପଲ୍ଲୀ, କତୁରକଟା, ଗୋବିନ୍ଦପୁର, ବୁରମୁଡ଼ା, ଏ ସମସ୍ତଙ୍କର ବହୁତ ସହଯୋଗ ଅଛେ। ଆଉ ସେଥିଲାଗି ଆମେମାନେ ତାଙ୍କୁ ବହୁତ କୃତଜ୍ଞତା ଜ୍ଞାପନ କରୁଛୁ।
ମୋ ନାଁ ନାରାୟଣ ନାୟକ, ମୋର ସହଧର୍ମିଣୀ ନାଁ ବିନୋଦିନୀ ନାୟକ। ଆଉ ଆମେ ଆଉ 3 ଜଣ 4 ଜଣ ସମସ୍ତେ କର୍ମକର୍ତ୍ତା ଅଛୁଁ। ଆଉ ଜଣେ ଅଛନ୍ ଅଲେଖ ଭୋଇ, ତାଙ୍କର ସ୍ତ୍ରୀଙ୍କର ନାଁ ହେଲା ସୁଜାତା ଭୋଇ। ଆଉ ଜଣେ ଅଛନ୍ ବନବସ ପ୍ରଧାନ, ତାଙ୍କ ସ୍ତ୍ରୀଙ୍କର ନାଁ ହେଲା ନାରାୟଣୀ ପ୍ରଧାନ। ଆଉ ଜଣେ କର୍ତ୍ତା ଅଛନ୍ କୁମ୍ଭପାଣି ସାହୁ, ତାଙ୍କ ସ୍ତ୍ରୀଙ୍କର ନାଁ ହେଲା ମାନସୀ ସାହୁ। ଏଇଟା ଏପ୍ରିଲ 4 1 ତାରିଖରୁ ମୂଳ ହେଇକିରି ଆଜି 5 ତାରିଖ ପୂର୍ଣ୍ଣାହୁତି ହେଉଛି। ଏବଂ ଏଇଟା ଆମେ ହାରାହାରି 2015 ମସିହାରୁ ମନ୍ଦିର ସ୍ଥାପନଟା ମୂଳ କରିଛୁଁ ଏବଂ 2022-23ରେ ଶେଷ କରିଛୁଁ। ଏବଂ ଆମର ସମସ୍ତ ଗ୍ରାମବାସୀ ତଥା ପଡ଼ା ଏତେ ସମସ୍ତେ ମିଶିକରି ସମସ୍ତଙ୍କ ସହଯୋଗରେ ଏ କାମଟା ହେଇପାରିଛେ। ଏବଂ ଆମର ପାଖେ ଆମର କମିଟିର ଅନୁରୋଧରେ ପଥରକଟା ଗ୍ରାମବାସୀ ମାମୁଁ ଘର ହେଇକରି ଆମକୁ ସହଯୋଗ ସାହାଯ୍ୟ କରିଛନ୍, ସେଥିଲାଗି ବି ଆମେ ତାହାକୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ଆପଣଙ୍କ ନାଁଟା?
ମୋ ନାଁ ବନବାସ ନାୟକ। ମୋର ଧର୍ମପତ୍ନୀ ସୁଲତା ନାୟକ। କେତେ ମନ୍ଦିରରେ ଖର୍ଚ୍ଚ ହେଇଛି ଏଇଟା କହି ନା ହୁଏ। ଜଣେ ଜଣେ ଗୋଟେ ଗୋଟେ ପିଲା 2-2 ଲକ୍ଷ ତାଙ୍କର ପରିଶ୍ରମରେ ଏଇଟା ମନ୍ଦିର ତିଆରି ହେଇଛି। କୌଣସି ଲୋକର ସେମିତି ଅବଦାନ ନଥାଏ। ଜଣେ ଯେତେ ଯାଇছে ଆଉ ସେ ତାକେ ଆମେ ସୁସ୍ଥ ଯାଇଛୁ ଆଉ ସେ ମନ୍ଦିର ନିର୍ମାଣ ହେଇଛି।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।